ଫିଫା ଫୁଟବଲ ବିଶ୍ୱକପ୍ 2026 ମହାକୁମ୍ଭର ମହା ଉଦ୍ଘାଟନ ମହା ଆଡ଼ମ୍ବରରେ ଗୁରୁବାର ଉଦ୍ଘାଟିତ ହୋଇଛି। ଫିଫା ଫୁଟବଲ ବିଶ୍ୱକପ୍ 2026 ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ଲାଗି ତିନୋଟି ଦେଶ ଆମେରିକା, କାନାଡା, ମେକ୍ସିକୋ ଆୟୋଜକ ଅଛନ୍ତି। ଐତିହାସିକ ଉଦ୍ଘାଟନୀ ଉତ୍ସବ ମଧ୍ୟ ତିନୋଟି ପର୍ଯ୍ୟାୟରେ ଆୟୋଜିତ ହୋଇଛି। ମେକ୍ସିକୋର ମେକ୍ସିକୋ ସିଟି ଷ୍ଟାଡିୟମରେ ଆୟୋଜିତ ପ୍ରଥମ ଉଦ୍ଘାଟନୀ ଉତ୍ସବରେ କଲମ୍ବିଆନ ପପ୍ ଷ୍ଟାର ସାକିରା ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ନିଜ ମନ୍ତ୍ରମୁଗ୍ଧକର ସଙ୍ଗୀତ ପରିବେଷଣ ଏବଂ ନିଆରା ନୃତ୍ୟରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜେ ବାଲଭିନ୍, ଟାଇଲା, ଆଲେକ୍ଜାଣ୍ଡ୍ରୋ ଫର୍ଣ୍ଣାଡିସ୍, ମାନା ବାଲିଣ୍ଡା, ଲସ୍ ଆଞ୍ଜେଲ୍ସ ଓ ଆଜୁଲେସ୍ ଓ ଡାନି ଓସେନ୍ ଭଳି ଲୋକପ୍ରିୟ ସଙ୍ଗୀତ ଗ୍ରୁପ୍ ଉଦ୍ଘାଟନୀ ଉତ୍ସବର ମାନ ବଢ଼ାଇଛନ୍ତି। ସାକିରା ବିଶ୍ୱକପ୍ର ଆନୁଷ୍ଠାନିକ ଗୀତ ଡାଇ ଡାଇ ପରିବେଷଣ କଲାବେଳେ ଦର୍ଶକ ବେଶ୍ ଝୁମି ଉଠିଥିଲେ। ଆଜି କାନାଡାର ଟୋରଣ୍ଟୋରେ ଆୟୋଜିତ ହେବାକୁ ଥିବା ଅନ୍ୟ ଏକ ଉଦ୍ଘାଟନୀ ଉତ୍ସବରେ ନୋରା ଫତେହି, ସଞ୍ଜୟ, ଭେଗଡ୍ରିମ୍ ତଥା ୱିଲିୟମ ପ୍ରିନ୍ସଙ୍କ ଭଳି କଳାକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ। ସେହିଭଳି ଆମେରିକାର ଲସ୍ ଏଞ୍ଜେଲ୍ସ ସ୍ଥିତ ସୋଫି ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ କେଟି ପେରି, ଫ୍ୟୁଚର, ଆନିଟା, ଲିସା, ରେମା ଓ ଟାଇଲାଙ୍କ ଭଳି କଳାକାର ନିଜ ଯାଦୁ ଦେଖାଇବେ। ଫିଫା ବିଶ୍ୱକପ୍ 2026, ଦକ୍ଷିଣ ଆଫ୍ରିକାକୁ 2-0ରେ ହରାଇଲା ମେକ୍ସିକୋ। ଚଳିତ ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଏକ ରୋମାଞ୍ଚକର ମୁକାବିଲା। ଦମଦାର ପ୍ରଦର୍ଶନ କରି ମେକ୍ସିକୋ ଦଳ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର ଆରମ୍ଭରୁ ହିଁ ମେକ୍ସିକୋ ଆକ୍ରମଣାତ୍ମକ ଶୈଳୀ ଆପଣାଇ ଦକ୍ଷିଣ ଆଫ୍ରିକା ଉପରେ ଚାପ ସୃଷ୍ଟି କରିଥିଲା, ଯାହା ଶେଷ ପର୍ଯ୍ୟନ୍ତ ବଜାୟ ରହିଥିଲା। ମେକ୍ସିକୋର ମଜବୁତ ରଣନୀତି ଏବଂ ଶୃଙ୍ଖଳିତ ରକ୍ଷଣ ଭାଗ ଆଗରେ ଦକ୍ଷିଣ ଆଫ୍ରିକାର ଷ୍ଟ୍ରାଇକରମାନେ ଗୋଲ କରିବାରେ ସଫଳ ହୋଇପାରିନଥିଲେ। ଏହି ବିଜୟ ସହିତ ମେକ୍ସିକୋ ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିପାରିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଫିଫା ଫୁଟବଲ ମହାକୁମ୍ଭର ମହା ଉଦ୍ଘାଟନ ହୋଇସାରିଛି ଏବଂ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାକୁ 2-0ରେ ହରାଇଥିଲା ମେକ୍ସିକୋ। ପ୍ରବୀଣ।
ବିଲକୁଲ, ମ୍ୟାଚ୍ ଆରମ୍ଭରୁ ମାତ୍ର 9 ମିନିଟରେ ମେକ୍ସିକୋର ଫରୱାର୍ଡ ଜୁଲିଆନ ଚଳିତ ବିଶ୍ୱକପର ପ୍ରଥମ ଗୋଲ ସ୍କୋର ଦେଇଥିଲେ ଏବଂ 1-0ରେ ଦଳକୁ ଆଗୁଆ ରଖିଥିଲେ। ଏବଂ ଦ୍ୱିତୀୟ ଗୋଲ ଆସିଥିଲା 66ତମ ମିନିଟରେ। ଅଭିଜ୍ଞ ଷ୍ଟ୍ରାଇକର ଯିଏ ରାଉଲ ଜିମନେଜ ଅଛନ୍ତି, ଏକ ଚମତ୍କାର ହେଡର ଜରିଆରେ ଦ୍ୱିତୀୟ ଗୋଲ ଦେଇକି ମେକ୍ସିକୋର ବିଜୟ ସୁନିଶ୍ଚିତ କରିଥିଲେ ଏବଂ ବିଶ୍ୱକପ୍ ଇତିହାସରେ ଏହା ତାଙ୍କର ପ୍ରଥମ ଗୋଲ ବି ଥିଲା। ଏବଂ ଯଦି ପୁରା ଆପଣ ରେକର୍ଡ ସଂଖ୍ୟକ ରେଡ୍ କାର୍ଡ ବି ଆଜିର ଦିନରେ ବହୁତ ଚର୍ଚ୍ଚାରେ ରହିଥିଲା। ପ୍ରଥମ ମ୍ୟାଚରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଇତିହାସରେ ସର୍ବାଧିକ ତିନିଟି ରେଡ୍ କାର୍ଡ ଦେଖାଯାଇଥିଲା, ଯାହା ଆଗରୁ କେବେ ବି ଏମିତି ଆମେ ଦେଖିବାକୁ ପାଇନଥିଲେ। ତାପରେ ପରେ ଯଦି ଆଉ ଜଣେ ତାରକାଙ୍କୁ ଆପଣ ଦେଖିବେ, ନୂଆ ରେକର୍ଡ, ମେକ୍ସିକୋର ଯୋଉ 17 ବର୍ଷ ଯୁବ ଖେଳାଳି ଗିଲବର୍ଟୋ ମୋରା ଅଛନ୍ତି, ଏଇ ମ୍ୟାଚରେ ସବଷ୍ଟିଚ୍ୟୁଟ ଭାବରେ ଓହ୍ଲେଇକି ବିଶ୍ୱକପ୍ ଇତିହାସରେ ଖେଳିଥିବା ଷଷ୍ଠ ସବୁଠୁ କମ ବୟସ୍କ ଖେଳାଳି ହେବାର ଗୌରବ ହାସଲ କରିଛନ୍ତି ଏବଂ ତାଙ୍କର ଖେଳ ମଧ୍ୟ ବହୁତ ଚମତ୍କାର ଥିଲା। ଏବଂ ପରେ ପରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଟିକେ କହିଦେବି, ଗ୍ରୁପ ଏ ର ଏହି ପ୍ରଥମ ମୁକାବିଲାରେ ମେକ୍ସିକୋ ଦଳ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ପରାସ୍ତ କରି ସମ୍ପୂର୍ଣ୍ଣ 3 ପଏଣ୍ଟ ହାସଲ କରିଥିଲା। ଏବଂ ଏହି ମ୍ୟାଚଟି ହୋଇଥିଲା ଏଷ୍ଟାଡିଓ ଆଜଟେକାରେ ଏବଂ ପାଖାପାଖି 80,824 ଦର୍ଶକ ଥିଲେ ଏବଂ ପୁରା ମ୍ୟାଚକୁ ଉପଭୋଗ କରିଥିଲେ। ଆରମ୍ଭରୁ ମ୍ୟାଚ ଯଦି ଏମିତି ହଉଛି, ଆପଣ ଥରେ ଭାବନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ ଗୁଡିକ କେତେ ରୋମାଞ୍ଚକର ହେବ ଏବଂ ଏଭଳି ଆହୁରି କେତେ ନୂଆ କୀର୍ତ୍ତିମାନ ସ୍ଥାପନ ହେବ, ଆହୁରି କିଛି ନୂଆ ରେକର୍ଡ ମଧ୍ୟ ଆମେ କମ ସେ କମ ଆଶା କରିପାରିବା ଏହି ମ୍ୟାଚରୁ। ଏବଂ ଯଦି ଆପଣଙ୍କୁ ମୁଁ କହିଦେବି, ଦକ୍ଷିଣ ଆଫ୍ରିକାର ୟାୟା ସିଥୋଲେ 49ତମ ମିନିଟରେ ଏବଂ ଥେମ୍ବା ଜୁଆନେ 83ତମ ମିନିଟରେ ରେଡ୍ କାର୍ଡ ପାଇଥିଲେ, ମଇଦାନରୁ ସେ ବାହାରିଥିଲେ ଏବଂ ଦକ୍ଷିଣ ଆଫ୍ରିକାର ମାତ୍ର 9 ଜଣ ଖେଳାଳିଙ୍କୁ ନେଇକି ମ୍ୟାଚ ଶେଷ କରିଥିଲା। ତାପରେ ପରେ ଯଦି ଆପଣ ଦେଖିବେ, ମେକ୍ସିକୋର ଡିଫେଣ୍ଡର ସେସାର ମୋଣ୍ଟେସ୍ ଇଞ୍ଜୁରି ଟାଇମ 92ତମ ମିନିଟରେ ଏକ ଫାଉଲ ପାଇଁ ରେଡ୍ କାର୍ଡ ପାଇଥିଲେ। ଏ ପ୍ରମୁଖ ରେଡ୍ କାର୍ଡ ଥିଲା ଏବଂ ଗୋଟିଏ ମ୍ୟାଚରେ ତିନି ତିନିଟି ରେଡ୍ କାର୍ଡ ପାଇବା ବହୁତ କମ ଆମେ ଦେଖିବାକୁ ପାଇଥାଉ, ଯାହା ପ୍ରାରମ୍ଭିକ ମ୍ୟାଚରେ ଆମେ ଦେଖିବାକୁ ପାଇଲୁ ଜୀବନରେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ, ଫିଫା ଫୁଟବଲ ମହାକୁମ୍ଭର ଆରମ୍ଭରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଲା, ମେକ୍ସିକୋର ଦମଦାର ବିଜୟ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।